କୁନି ଝିଅକୁ ଧରି ବୈତରଣୀ ନଦୀକୁ ଡେଇଁ ପଡ଼ିଲେ ବାପା। 12 ଘଣ୍ଟା ପରେ ବି ମିଳୁନାହିଁ ପତ୍ତା। ନଦୀ ଭିତରେ ସର୍ଚ୍ଚ ଅପରେସନ ଜାରି ରଖିଛି ଅଗ୍ନିଶମ ବାହିନୀ। ଗତକାଲି ଭଦ୍ରକ ଜିଲ୍ଲା ଆଖୁଆପଦା ବୈତରଣୀ ସେତୁ ଉପରୁ ଝିଅକୁ ଧରି ନଦୀକୁ ଡେଇଁ ପଡ଼ିଥିଲେ ବାପା। ରାତି 9ଟାରୁ ଦୁଇ ଜଣ ଡେଇଁ ପଡ଼ିଥିଲେ। ଏପର୍ଯ୍ୟନ୍ତ ଦୁଇ ଜଣଙ୍କର କୌଣସି ସନ୍ଧାନ ମିଳିନାହିଁ। ଭଣ୍ଡାରୀପୋଖରୀ ବାଲିପୋଖରୀ ଗାଁରେ ଏହି ଦୁଃଖଦ ଘଟଣା ଘଟିଛି। ନିଖୋଜ ହେଲେ ବାଲିପୋଖରୀ ପଞ୍ଚାୟତ ପରମାନନ୍ଦପୁର ଗାଁର ଚନ୍ଦନ ସାହୁ। ଗତକାଲି ରାତିରେ ବାପ ଝିଅ ଦୁହେଁ ଏକ ମୋଟର ସାଇକେଲ ଯୋଗେ ଗାଁରୁ ସିଧାସଳଖ ଆସି ପୋଲ ଉପରେ ରହିଥିଲେ। ସେଠାରେ ମୋବାଇଲ, ଜୋତା ଏବଂ ବାଇକ୍ ରଖି ନଦୀକୁ ଡେଇଁ ପଡ଼ିଥିଲେ। 2 ମାସ ତଳେ ଚନ୍ଦନଙ୍କର ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ମାନସିକ ଭାରସାମ୍ୟ ହରାଇ ଚନ୍ଦନ ଏଭଳି କରିଥିବା ସୂଚନା ମିଳିଛି।
କାଲି ରାତିରେ ଏଇଭଳିଆ ଝିଅକୁ ନେଇକି ଆଇଲେ, ଆମେ ଅଟକେଇନୁ ଝିଅକୁ, ରାତିରେ କ'ଣ ପାଇଁ ନେଇକି ଯାଉଛୁ? କହିଲା ନା, ଆମେ ଏଇ ଦୋକାନକୁ ଯାଉଛୁ, ସାଙ୍ଗେ ସାଙ୍ଗେ ମୁଁ ପଳେଇ ଆସିବି। ତା 10 ମିନିଟ୍ ପରେ ଫୋନ୍ କରି କହିଲା, ଆମ ଆଶା ରଖିବନି, ଆମେ ବାପ ଝିଅ ଆଜି ମରିଯିମୁ। ଆଉ ପାଗିଳି ତା ମୋ ଭାଉଜ ଯିଏ ମୋତେ ପାଗିଳି ଡାକିଲାଣି, ଆମେ ପଳେଇମୁ ତା କତିକି।
ସେ ସୁରାଟରେ ରହୁଥିଲେ। ସ୍ୱାମୀ ସ୍ତ୍ରୀ, ତାର ଯେଉଁ ଝିଅଟେ 2.5 ବର୍ଷର ଝିଅଟେ ରହୁଥିଲେ। ଆଉ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କି କ'ଣ ଲାଗିଛି ତ ଆମେ ସେଇଟା ଜାଣିନୁ, କିନ୍ତୁ ତା ସ୍ତ୍ରୀ ହେଉଛି ନିଜେ ସୁଇସାଇଡ଼୍ କରିଦେଇଥିଲା, ଦୌଡ଼ି ଦେଇ ସୁଇସାଇଡ଼୍ କରିଦେଇଥିଲା। କରିସାରିଲା ପରେ ସେଠି ପୋଲିସ ପୋଷ୍ଟମର୍ଟମ୍ କରିକି ତାକୁ ଛାଡ଼ିଦେଲେ ଘରକୁ। ସେମାନେ ଆସିଥିଲେ ସୁଧି କାମ କରିକି ଫେର ହେଉଛି ଯାଇଥିଲେ ସୁରାଟ। 15 ଦିନ ପରେ ଯାଇଥିଲେ। 15 ଦିନ ପରେ ଗଲା ପରେ ସେଠି ପୁଅର ତା ସ୍ତ୍ରୀ କଥା ମନେ ପଡ଼ିଲା, ତାକୁ ଭଲ ଲାଗିଲାନି, ଫେର ସମସ୍ତେ ଘରକୁ ପଳେଇଲେ। ଘରକୁ ପଳେଇ ସାରିଲା ପରେ ସେ ତ ସମସ୍ତଙ୍କର କହି ବୁଲିଲା, ଆଉ ମୁଁ ରହିବିନି, ଆଉ ମୁଁ ପାଗିଳି ଡାକୁଛି, ମୁଁ ତା କତିକି ପଳେଇମି, ମୋତେ ଭଲ ଲାଗୁନି। ଆଉ ସେ ଝିଅଟା ବି ସବୁବେଳେ ମମିକି ମମି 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 ଖୋଜେ। ଲାଷ୍ଟକୁ ସିଏ ବି କହିଲା, ଆମେ ମମି କତିକି ପଳେଇବା, ବ୍ୟସ୍ତ ହୋନା। ଏଇଆ କହି କହିକି ଲାଷ୍ଟକୁ କାଲି ଫୋନ୍ରେ ସମସ୍ତେ କହିଲା, ଆମେ ପଳଉଛୁ। ଆଉ ଲାଷ୍ଟକୁ ରାତି 8ଟା ବେଳେ ବି କଲ୍ କରିକି କହିଲା, ମୋତେ ବି ଫୋନ୍ କରିଥିଲା, କହିଲା ହେଉଛି, କହିଲା ଗାଡ଼ି, ମୋବାଇଲ, ପର୍ସ, ଚପଲ ସବୁ ଅଛି, ତୁମେ ଆସି ନେଇଯିବ, ଆମେ ବହୁତ ଦୂରକୁ ଯାଉଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, କିଛି ଏ ସମ୍ପର୍କରେ ଜଣାପଡ଼ିଲାଣି? କୌଣସି ଖୋଜ ଖବର ବର୍ତ୍ତମାନ ପର୍ଯ୍ୟନ୍ତ ବାପ ଝିଅଙ୍କର ମିଳିପାରିଛି? ଏବଂ ସବୁଠୁ ବଡ଼ ପ୍ରଶ୍ନ ମନ ଭିତରକୁ ଆସୁଛି, ବାପ ଝିଅ କାହିଁକି ନଦୀକୁ ନେଇଲେ? ଏ ସମ୍ପର୍କରେ ଆଉ କିଛି ତଥ୍ୟ ପୋଲିସ ପାଖରେ?
ହଁ ପ୍ରବୀଣ, ଗତକାଲି ରାତିରେ ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ ପରମାନନ୍ଦପୁର ଅଞ୍ଚଳରେ ଏକ ଅଭାବନୀୟ ଏବଂ ତଥା ଦୁଃଖଦ ଘଟଣା ଘଟିଛି। ଏବଂ ଆମେ ଯେଉଁ ବର୍ତ୍ତମାନ ଅଛୁ ବୈତରଣୀ ନଦୀରେ ଏଇ ଆଖୁଆପଦା ବ୍ରିଜ୍ ଆପଣ ଲକ୍ଷ୍ୟ କରିପାରୁଥିବେ, ଏ ହେଉଛି ବୈତରଣୀ ନଦୀ ଏବଂ ବୈତରଣୀ ନଦୀରେ ଏଇ ଆଖୁଆପଦା ବ୍ରିଜ୍। ଏଇ ଆଖୁଆପଦା ବ୍ରିଜ୍ରେ ଗତକାଲି ରାତିଠାରୁ ଏପର୍ଯ୍ୟନ୍ତ ଦେଖନ୍ତୁ ଶତାଧିକ ଲୋକଙ୍କ ବର୍ତ୍ତମାନ ରୁଣ୍ଡୀଭୂତ ହୋଇଛନ୍ତି ଏବଂ ଏହି ଦୁଃଖଦ ଖବର ପାଇ ପାଖାପାଖ ଅଞ୍ଚଳ ଲୋକମାନେ ମଧ୍ୟ ଆସୁଛନ୍ତି। ଏବଂ ଗତକାଲି ଯେଉଁ ପରମାନନ୍ଦପୁର ଗ୍ରାମର ଯେଉଁ ଚନ୍ଦନ ସାହୁ ଏବଂ ତାଙ୍କ 2.5 ବର୍ଷ ଝିଅ ଯେଉଁ ଏଇ ବ୍ରିଜ୍ ଅଛି, ବ୍ରିଜ୍ ପାଖରେ ନିଜ ଗାଡ଼ି ଏବଂ ଜୋତା ଏବଂ ସମସ୍ତ ଜିନିଷ ରଖି ଯେଉଁ ଡେଇଁ ପଡ଼ିଥିବାର ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି ଏବଂ ଯାହାକୁ ନେଇକି ଦୁଃଖଦ ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସେଭଳି କିଛି ପଦକ୍ଷେପ ନିଆଯାଉନି। କେବଳ ବର୍ତ୍ତମାନ ଯେଉଁ ଆମର ଅଗ୍ନିଶମ ବିଭାଗ ଅଛି, ସେ ହିଁ କେବଳ କାଲି ରାତିରେ ଯେହେତୁ ରାତି ଥିଲା, ରେସ୍କ୍ୟୁ ଅପରେସନ୍ ହୋଇପାରିନଥିଲା, ଆଜି ହିଁ କେବଳ ଖୋଜାଖୋଜି କରୁଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କର କୌଣସି ପତ୍ତା ମିଳୁନାହିଁ। ତେବେ ତାଙ୍କ ସହଧର୍ମୀ ଯେ ମାସେ 2 ମାସ ପୂର୍ବରୁ ଯେ ସୁରଟରେ ଯେ ରହୁଥିଲେ, ମାନେ ରହୁଥିଲେ ଚନ୍ଦନ ସାହୁ ଏବଂ ତାଙ୍କ ପରିବାର ସ୍ତ୍ରୀ ରହୁଥିଲେ ସୁରଟରେ, ଏବଂ ସୁରଟରେ ତାଙ୍କ ସ୍ତ୍ରୀ ମଧ୍ୟ ଆତ୍ମହତ୍ୟା କରିଥିଲେ ଏବଂ ସେଇଦିନଠାରୁ ସେ ମ୍ରିୟମାଣ ହୋଇଥିଲେ, ଦୁଃଖରେ ମ୍ରିୟମାଣ ହୋଇଥିଲେ ନିଜର 2.5 ବର୍ଷର ଝିଅକୁ ଧରି। ଏବଂ ସେହି କାରଣରୁ ସେ ବିଭିନ୍ନ ସମୟରେ ମାନସିକ ମାତ୍ରାରେ ଅବସାଦ ରହୁଥିଲେ ଏବଂ ସେହି କାରଣ ପାଇଁ ସିଏ ଯେ ସୁଇସାଇଡ୍ ଆଟେମ୍ପ୍ଟ ନେଇଥିବା ମଧ୍ୟ।
ନରେନ୍ଦ୍ର, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟାରୁ ଯାହା ଜଣାପଡୁଛି, ବୋଧେ ଚନ୍ଦନ ମାନସିକ ସ୍ତରରେ ଦୁର୍ବଳ ପଡ଼ିଯାଇଥିଲେ, ଅର୍ଥାତ୍ ସ୍ତ୍ରୀଙ୍କର ବିୟୋଗରେ ଅବସାଦରେ ଥିଲେ ଯାହା ଜଣାପଡୁଛି।
ହଁ, ନିଶ୍ଚିତ ଭାବରେ ସ୍ତ୍ରୀଙ୍କ ବିୟୋଗ ପରେ ସେ ମଧ୍ୟ ମାନସିକ ମାତ୍ରାରେ ମ୍ରିୟମାଣ ହୋଇପଡ଼ିଥିଲେ ଏବଂ ଯାହାକୁ ନେଇ ବିଭିନ୍ନ ସମୟରେ ତାଙ୍କ ସ୍ତ୍ରୀକି ମଧ୍ୟ ସେ ଝୁରୁଥିଲେ ଏବଂ ସେହି ସମ୍ପର୍କରେ ମଧ୍ୟ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ କହୁଥିଲେ। ଏବଂ ଗତକାଲି ଯେଉଁ ଆସିଲେ ଯେ ବହୁ ଦୂରକୁ ଯିବେ ବୋଲି ମଧ୍ୟ ସେ ମଧ୍ୟ ଫୋନ୍ରେ ମଧ୍ୟ କହିଥିଲେ। ଏବଂ ତାଙ୍କର ଜଣେ ସମ୍ପର୍କୀୟ ଅଛନ୍ତି, ଆଉ ଜଣେ ସମ୍ପର୍କୀୟ ଅଛନ୍ତି, ସିଧାସଳଖ ତାଙ୍କଠାରେ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ ଅଛନ୍ତି, ଭାଇ କ'ଣ କହିବେ ଯେ ଆପଣଙ୍କର ଆପଣଙ୍କ ଭାଇ କାଲି କେତେବେଳେ ଆସିଲେ ଏବଂ କ'ଣ ଆପଣ ଫୋନ୍ରେ କହିଥିଲେ ଏବଂ ତାଙ୍କର କାହିଁକି ସେ ଏଭଳିଆ ଆଟେମ୍ପ୍ଟ ନେଲେ ବୋଲିକି ଆପଣ ଭାବୁଛନ୍ତି?
ସେ ଭାଉଜଙ୍କର ଡେଥ୍ ହେଇଗଲା ପରେ ତାଙ୍କ ମାଇଣ୍ଡ ଡିଷ୍ଟର୍ବାନ୍ସ ଥିଲା। ଭାଉଜକୁ ସବୁବେଳେ ମନେ ପକାଉଥିଲେ, ଛୁଆଟା କଥା ଚିନ୍ତା ମୁଣ୍ଡରେ ପୁରଉଥିଲେ, ମାଇଣ୍ଡ ଡିଷ୍ଟର୍ବାନ୍ସ ଥିଲା। ତାପରେ ସେ ପୁଣି ସେ ଯେଉଁ ରିଟର୍ଣ୍ଣ ଗଲେ, ଯେଉଁ କମ୍ପାନୀରେ କାମ କରୁଥିଲେ ଗୁଜୁରାଟରେ, ସୁରତରେ, ସେଠି ଯାଇକି ସେଇ ରୁମ୍ରେ ରହିଲେ। ଆଉ ଶୁଦ୍ଧିକ୍ରିୟା ପରେ ରହିଲା ପରେ ଭାଉଜଙ୍କର ସ୍ପିରିଟଟା ରହିଲା, ଯେହେତୁ ସେ କାମଧନ୍ଦା କରିପାରିଲେନି, ରିଟର୍ଣ୍ଣ ଘରକୁ ପଳେଇ ଆଇଲେ। ଆଉ ଖାଲି 2-3 ଦିନ ହେବ ଘରକୁ ଆସିଛନ୍ତି।
ଗତକାଲି?
ଗତକାଲି ଭାଇ ମୋ ଭଉଣୀ ଘର କତି ଯାଇଥିଲେ ଝିଅର ଆଧାର କାର୍ଡ଼ ଆଣିବା ପାଇଁ।
ଆପଣ ଶୁଣିପାରୁଥିବେ ଯେ ତାଙ୍କର ମଧ୍ୟ ସମ୍ପର୍କୀୟମାନେ, ତାଙ୍କ ଭାଇ ମଧ୍ୟ କହୁଥିଲେ, ସେ ସମ୍ପର୍କରେ ମୁଁ କହୁଥିଲେ ସେ କିପରି ମାନସିକ ନିର୍ମାଣ ମଧ୍ୟ ହୋଇପାରିଥିଲେ ତାଙ୍କ ସ୍ତ୍ରୀଙ୍କ ବିୟୋଗ ପରେ।
ନଦୀର ସ୍ରୋତ ପ୍ରଖର ଅଛି, ଏଭଳି ସ୍ଥିତିରେ ବାପ ଝିଅଙ୍କୁ କେମିତି ଉଦ୍ଧାର କରାଯାଉଛି ତାହା ଉଦ୍ଧାରକାରୀ ଟିମ୍ ପାଇଁ ବି ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ବର୍ତ୍ତମାନ ବି କାରଣ ଅସ୍ପଷ୍ଟ ରହିଛି କାହିଁକି ନଦୀକୁ ବାପ ଝିଅ ଡେଇଁଲେ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ସିଧାସଳଖ ଆମ ଭଦ୍ରକ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ନରେନ୍ଦ୍ର ସାମଲ, ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ।